ଉପାନ୍ତ ଗାଁରେ ପହଞ୍ଚିଲା ସରକାରଙ୍କ ବିକାଶ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତର ନାଗୁପଡ଼ା ଗାଁ। ରାସ୍ତା ନଥିବାରୁ ବନ୍ୟା ହେଲେ ଏମିତି ନଦୀ ପାର ହୋଇ ଆସୁଥିଲେ ଗାଁ ଲୋକ। ପ୍ରଖର ସ୍ରୋତରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଥିଲେ। ହେଲେ ଏବେ ବଦଳୁଛି ଚିତ୍ର। ଆରମ୍ଭ ହୋଇଛି ବିଜୁ ସେତୁ ନିର୍ମାଣ। ଏଣିକି ରାସ୍ତା ସାଙ୍ଗକୁ ପୋଲ ସୁବିଧା ପାଇବେ ନାଗୁପଡ଼ା ଗାଁ ଲୋକ। ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ଛଞ୍ଚଣା ନଦୀ ଉପରେ ନିର୍ମାଣ ହେଉଛି ବିଜୁ ସେତୁ।
ବର୍ଷା ଦିନେ ବହୁତ ହଇରାଣ ହେଉଥିଲୁ ଆଜ୍ଞା। ଗୋଟେ ଜାଗା ଆମର ପିଲା ଛୁଆ ଜ୍ୱର ମୋଡ଼ ଯାହା କିଛି ହେଲେ ତ ସବୁ ସୁବିଧା ପାଇମୁ। ଆର୍ ଏବେ ତ ବହୁତ ଅସୁବିଧା ଅଛି। ମାଷ୍ଟର ବି ଆସିକରି ସ୍କୁଲରେ ପଢ଼େଇ ପାରବେ। ଫେର୍ ଆମ ଗାଁ ବାଲେ ବି ପିଲା ଛୁଆ ହାଇସ୍କୁଲ ଯେ ମୁଖୀଗୁଡ଼ା ପଠଉଛୁ, ସବୁ ପଢ଼ି ପାରବେ।
ଏବେ ରାସ୍ତା ହେଉଛି ଆଜ୍ଞା, ସୁବିଧା ହେବା ଆଜ୍ଞା। ରାତି ବିକାଲେ ବି ଯାଇପାରମୁ ଆଜ୍ଞା। ଖୁସି ଅଛୁ ଆଜ୍ଞା ଏବେ।
ବର୍ଷା ଦିନ ଆସିଲେ ନଦୀ ପାର ହୋଇ ସ୍କୁଲ ଯିବା ଅସମ୍ଭବ ହେଉଥିଲା। ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହେଉଥିଲା ନାଗପଡ଼ା ଗାଁ। ହାଟ ବଜାର ଓ ମେଡିକାଲ, ସ୍କୁଲ ଯିବାକୁ ହେଲେ ପାଣିରେ ଯିବାକୁ ପଡୁଥିଲା। ଦୀର୍ଘ ଦିନ ହେବ ଛଞ୍ଚଣା ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ସ୍ଥାନୀୟ ଲୋକ। ଏବେ ସମସ୍ୟା ବୁଝିଛନ୍ତି ରାଜ୍ୟ ସରକାର। ଏଣିକି ସହର ସହ ଉପାନ୍ତକୁ ଯୋଡ଼ିବ ବିଜୁ ସେତୁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଲାଞ୍ଜିଗଡ଼ ବିଧାୟକ ଓ ଗ୍ରାମବାସୀ।
ହଇରାଣ ଥିଲୁ ଆଜ୍ଞା, ତ ଏବେ ଟିକେ ସୁବିଧା ହଉଛେ ବୋଲ ତ। ଏବେ ସୁବିଧା ବେଲେ ବ୍ରିଜ୍ ଗୋଟେ ହଉଛେ ତ ଅଧା ପରସେଣ୍ଟ ହେଇଛେ, ଏବେ ଯାଇ ହେବା ଯେ ଆଜ୍ଞା।
ପ୍ରାୟ 6 କୋଟି ଟଙ୍କାର ବ୍ରିଜ୍ ସହିତ ରୋଡ଼ର ମଞ୍ଜୁର ହେଲା। ଏ ବର୍ତ୍ତମାନ କାମ ଚାଲିଛି। ଠିକ୍ ସେହିପରି ଆମେ ରାଇଟ୍ କେନାଲ ଯେତେବେଳେ ଲାଇନିଂ କାମ ହେଉଛି, ସେଇ ଲାଇନିଂ କାମ ସହିତ ସେଇ କେନାଲରେ ମଧ୍ୟ ଆଉ ଗୋଟେ ବ୍ରିଜ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆହେଇଥିଲା ଆଉ ସେଇଟା ମଧ୍ୟ ସ୍ୟାଙ୍କସନ୍ ହେଲା। ତେଣୁ ଉଭୟ ପଟୁ ମାନେ ବ୍ରିଜ୍ର ମାନେ କାର୍ଯ୍ୟ ଆରମ୍ଭ ହେଇଛି।
ବିଜୁ ସେତୁ ନିର୍ମାଣ ପରେ ବଦଳିବ ଗ୍ରାମାଞ୍ଚଳର ଛବି। ଯାତାୟାତରେ ସୁବିଧା ସାଙ୍ଗକୁ ମୌଳିକ ସୁବିଧା ପାଇପାରିବେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।